ହରେ କୃଷ୍ଣା ଦୋସ୍ତ, ଆମ ଭାରତରେ ଯେତେ ବି ଅଛି ଇଂଲିଶ ମିଡିୟମ ସ୍କୁଲ, ଯେତେବେଳେ ଜନ୍ମାଷ୍ଟମୀ ଆସେ ସବୁ ଇଂଲିଶ ମିଡିୟମ ସ୍କୁଲ ଛୁଟି। ଯେତେବେଳେ ରାମନବମୀ ଆସେ ସେତେବେଳେ ସବୁ ଇଂଲିଶ ମିଡିୟମ ସ୍କୁଲ ଛୁଟି। ଯେତେବେଳେ କିନ୍ତୁ ମେରି ଖ୍ରୀଷ୍ଟମାସ ଆସେ ସେତେବେଳେ ସବୁ ଇଂଲିଶ ମିଡିୟମ ସ୍କୁଲ ପୁରା ଖୋଲା। ଆଉ ସବୁ ପିଲାମାନଙ୍କୁ କୁହାଯାଏ, ତମେ ସବୁ ସାନ୍ଟା ହେଇକି ଆସିବ, ସାନ୍ଟା କ୍ଲଜ ପିନ୍ଧିକି ଆସିବ। ଆଉ ସେଦିନ ବହୁତ ଧୁମଧାମରେ ଇଂଲିଶ ମିଡିୟମ ସ୍କୁଲ ମାନଙ୍କରେ ମେରି ଖ୍ରୀଷ୍ଟମାସ ପାଳନ କରାଯାଏ, ଭୋଜି ଭାତ ହୁଏ, ନାଚ ଗୀତ ହୁଏ। ତ ଏଇଠୁ ଆପଣମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇ ଯୋଉ ପିଲାମାନେ ଭବିଷ୍ୟତରେ ଆମ ହିନ୍ଦୁ ଧର୍ମକୁ ବା ଆମ ଧର୍ମକୁ ରକ୍ଷା କରିବେ ନା ମାନେ ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେବେ? ଏଥିପାଇଁ ମୋର ସେଇ ବାପା ମାଙ୍କୁ ଅନୁରୋଧ, ଯୋଉ ବାପା ମାନେ ନିଜ ଛୁଆଙ୍କୁ ସାନ୍ଟା କ୍ଲଜ ପିନ୍ଧେଇକି ଛାଡୁଛନ୍ତି ସ୍କୁଲ, ମୁଁ ସେଇମାନଙ୍କୁ ଅନୁରୋଧ କରିବି, ରାମନବମୀ ଆଉ ଜନ୍ମାଷ୍ଟମୀ ଦିନ ଆପଣମାନେ ଆପଣ ଛୁଆମାନଙ୍କୁ ସେମିତି କୃଷ୍ଣ ବନାନ୍ତୁ ଆଉ ରାମନବମୀ ଦିନ ରାମ ସୀତା ବନାନ୍ତୁ। ଯଦି ଚାହୁଁଛନ୍ତି ଆମ ଧର୍ମ ରହୁ, ଆମ ପିଲାମାନେ ଆମ ସଂସ୍କୃତି ଜାଣନ୍ତୁ। ଏତିକି ମୋର ଆପଣଙ୍କ ଅନୁରୋଧ। ହରେ କୃଷ୍ଣ।